ଶ୍ରୀମନ୍ଦିର କରିଡର ପ୍ରକଳ୍ପରେ କଣ କଣ ସବୁ ନିର୍ମାଣ ହେଉଛି, ଏହି ପ୍ରଶ୍ନ ଉଠିବା ପରେ ବାଲି ପକାଇ ବଡ଼ ବଡ଼ ଗାତକୁ ପୋତା ଯାଉଛି। ଯଦି କେବଳ ପାଇଖାନା ନିର୍ମାଣ କରାଯାଉଥିଲା, ତେବେ ଏତେ ବଡ଼ ବଡ଼ ଗାତ କଣ ପାଇଁ ଖୋଳାଯାଇଥିଲା ବୋଲି ପ୍ରଶ୍ନ ଉଠିଥିଲା। ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ କରିଡର ପ୍ରକଳ୍ପରେ କୌଣସି ବଡ଼ ବଡ଼ ନିର୍ମାଣ କରାଯାଉନାହିଁ, କେବଳ କ୍ଲକ୍ ରୁମ୍, ଟଏଲେଟ୍ ତିଆରି କରାଯାଉଛି। ତେବେ ବିରୋଧୀଙ୍କର ପ୍ରଶ୍ନ ଉଠିଥିଲା ଯେ ସେଥିପାଇଁ ଏତେ ବଡ଼ ବଡ଼ ଗାତ କଣ ପାଇଁ ଖୋଳାଯାଇଥିଲା? ବର୍ତ୍ତମାନ ସେହି ସବୁ ଗାତକୁ ବାଲି ପକାଇ ପୋତାଯାଉଛି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଥିଲା ଏବଂ ଏହି ସ୍ଥାନରେ ଖନନ କାର୍ଯ୍ୟ କରାଯାଇ ଏହି ସ୍ଥାନରେ ପିଲାର ଉଠାଯାଇ ଗ୍ୟାଲେରୀ କରାଯିବା ପାଇଁ ଯୋଜନା କରାଯାଉଥିଲା ଏବଂ ଗ୍ୟାଲେରୀ ସହିତ ଏହି ସ୍ଥାନରେ ଅନ୍ୟାନ୍ୟ କାର୍ଯ୍ୟାଳୟ ହେବ ଏବଂ ପୁସ୍ତକାଳୟ, ଯୋଉଟାକି ମ୍ୟୁଜିୟମ ଏହି ସ୍ଥାନରେ ତିଆରି କରାଯାଇଥାନ୍ତା ଏବଂ ଲାଇବ୍ରେରୀ ମଧ୍ୟ ଏହି ସ୍ଥାନରେ ତିଆରି କରାଯାଇଥାନ୍ତା, ଯାହାକି ଯୋଜନା କରାଯାଇଥିଲା। କିନ୍ତୁ ଏ ଖନନ କାର୍ଯ୍ୟ ଚାଲିଥିବା ସମୟରେ ବିରୋଧାଭାସ ଦେଖିବାକୁ ମିଳିଲା। ଏପରିକି ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକରି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ଦାୟର କରାଗଲା ଏବଂ ମାମଲାର ଏବେ ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶରେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟ କରାଯାଉଛି, ସେ ଖନନ କାର୍ଯ୍ୟକୁ ନେଇକରି ରାଜ୍ୟ ସରକାର ଏବଂ ଏଏସ୍ଆଇ ଅନୁଧ୍ୟାନ କରି 21 ଦିନ ଭିତରେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଆଧାରକୁ ନେଇକରି ହିଁ ସମସ୍ତ ପଦକ୍ଷେପ ନିଆଯିବ। ଏବଂ ଯେଉଁଭଳି ଭାବେ ବିରୋଧାଭାସ ଦେଖିବାକୁ ମିଳିଲା, ଆଇନଜୀବୀମାନେ ସିଧାସଳଖ କହିଲେ ଯେ ଖନନ କାର୍ଯ୍ୟ କରାଯାଉଛି, ବଡ଼ ବଡ଼ ଗାତ କରାଯାଉଛି ଏବଂ ବଡ଼ ବଡ଼ ପିଲାର କରାଯାଉଛି, କେବଳ ଚାରୋଟି ଟଏଲେଟ ଯେମିତି କୁହାଗଲା, ସେ ଚାରୋଟି ଟଏଲେଟ ପାଇଁ କଣ ଏତେ ବଡ଼ ବଡ଼ ଖୋଳାଯିବ? ଏହାକୁ ନେଇକରି ଗୋଟେ ପ୍ରଶ୍ନ ଉଠିଲା। ତେଣୁ ପ୍ରଶ୍ନ ଉଠିବା ପରେ କିଛି କିଛି ସ୍ଥାନରେ ପୋତି ଦିଆଯାଉଛି। ଇଏ ହେଉଛି ବାସ୍ତବ ଚିତ୍ର, ଆପଣ ଦେଖନ୍ତୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯେହେତୁ ରେଗୁଲେଟେଡ ଜୋନ୍ ଭିତରେ ରହିଥିଲା, 75 ମିଟର ଭିତରେ ନଥିଲା ମଧ୍ୟ ସ୍ୱତନ୍ତ୍ର ଡିପିଆର ଦେବା ପାଇଁ ଏଏସ୍ଆଇ ପକ୍ଷରୁ ନିର୍ଦ୍ଦେଶ ରହିଥିଲା, ନ୍ୟାସନାଲ ମନୁମେଣ୍ଟସ ଅଥରିଟିଙ୍କ ତରଫରୁ ନିର୍ଦ୍ଦେଶ ରହିଥିଲା ଏଥିପାଇଁ ସ୍ୱତନ୍ତ୍ର ଡିପିଆର ଦେବା ପାଇଁ। ତେଣୁ କେଉଁଠି ନା କେଉଁଠି କଣ ରହିଲା ବାସ୍ତବ ଚିତ୍ର, ଯାହା ଫଳରେ ଏ ଖନନ କାର୍ଯ୍ୟକୁ ପୋତି ଦିଆଯାଉଛି। ଆପଣ ଦେଖନ୍ତୁ, ଯେଉଁ ଖନନ କାର୍ଯ୍ୟ କରାଯାଉଥିଲା, ଏଠି ପିଲାର ଆଦି ଉଠା ନଯିବା ପୂର୍ବରୁ ବହୁତ, ଆପଣ ଦେଖନ୍ତୁ, ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ଏବଂ 100 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ା ଏଇ ଯୋଉ ସ୍ଥାନରେ ପୁରାପୁରି ଖନନ କାର୍ଯ୍ୟ କରାଯାଉଥିଲା, ଏକୁ ବାଲି ମାଧ୍ୟମରେ ପୋତି ଦିଆଯାଉଛି। ଦୋ ଛକିରେ ଏବେ ପଡି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କଣ ରାଜ୍ୟ ସରକାର ଏବଂ ଏଏସ୍ଆଇ ରିପୋର୍ଟ ଦେବେ ଏବଂ ତାକୁ ଅନୁଧ୍ୟାନ କରି କଣ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିବ। ଅନ୍ୟପଟେ ନ୍ୟାସନାଲ ମନୁମେଣ୍ଟସ ଅଥରିଟିଙ୍କର ଏନ୍ଓସି କି ନେଇକରି ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ। ସେ କହୁଛନ୍ତି ଯେ ନ୍ୟାସନାଲ ମନୁମେଣ୍ଟସ ଅଥରିଟି କେବଳ ଚିଠି ହିଁ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ କୌଣସି ଅନୁମତି ଦିଆଯାଇ ନାହିଁ। ତେଣୁ ଆମେ ନିଶ୍ଚିତ କହିପାରିବା ଏବେ ଦୋ ଛକିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।